ଦେଖନ୍ତୁ, ଆଜି ଟିଟିଲାଗଡ଼ ପୋଲିସ ତରଫରୁ ଗୋଟେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଗଲା ଟିଟିଲାଗଡ଼ ଥାନା ପରିସରରେ। ଟିଟିଲାଗଡ଼ର ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ପ୍ରେସ୍ ମିଡ଼ିଆ ସମସ୍ତେ ଉପସ୍ଥିତ ହେଇଥିଲେ ଏଠି। ଟିଟିଲାଗଡ଼ର ବିଭିନ୍ନ ସମସ୍ୟା ଅଛି, ଆଇନ ଶୃଙ୍ଖଳାକୁ ନେଇକି ଟ୍ରାଫିକ୍ ସମସ୍ୟା ହେଉ, ଚୋରି ରାହାଜାନୀ ଯାହା ବି, ଆଗାମୀ ଦିନରେ ଆମର ଯେଉଁ ଶିବରାତ୍ରି ମେଳା ହେବ ତାହାର ଅନେକ ସମସ୍ୟା ଉପୁଜୁଛି, ତାକୁ ନେଇକି ବୈଠକରେ ଆମେ ଆଲୋଚନା କରିଥିଲୁ। ବିଭିନ୍ନ ପଏଣ୍ଟ ଗୁଡ଼ାକ କହିଲେ, ଯେଉଁଟାକି ପେଟ୍ରୋଲିଂ ଆବଶ୍ୟକ ଯେଉଁ ଯେଉଁ ଜାଗାରେ, ସେ ଜାଗାରେ ଆଣ୍ଟି ସୋସିଆଲ ଗୁଡ଼ାକ ଆକ୍ଟିଭିଟି ବହୁତ ହେଉଛି ବୋଲିକି, ତାକୁ ମଧ୍ୟ ଆମେ ଧ୍ୟାନ ସହିତ ଶୁଣିଲୁ। ଆମେ ସେ ଦୃଷ୍ଟିରୁ ଆମେ ସଚେତନ ହେବୁ। ଆଗାମୀ ଦିନରେ କେମିତି ଗୋଟେ ଟିଟିଲାଗଡ଼କୁ ଗୋଟେ ଭଲ ଟିଟିଲାଗଡ଼, ଆଇନ ଶୃଙ୍ଖଳା ଯେମିତି ନ ଉପୁଜେ, କ୍ରାଇମ୍ ଫ୍ରି ଟିଟିଲାଗଡ଼ ଗଢ଼ିବା ପାଇଁ ଆମେ ସଚେତନ ହେବୁ। ଆମେ ସମସ୍ତଙ୍କୁ ବି ମାନେ ଅନୁରୋଧ କରୁଛୁ, ପୁଲିସକୁ ସହଯୋଗ କରନ୍ତୁ। ଏଠି ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଗାଡ଼ି ଗୁଡ଼ାକ ଆମର ରାସ୍ତା କଡ଼ରେ ପାର୍କିଂ ନ କରନ୍ତୁ। ଆଉ ଆପଣମାନଙ୍କର ସହଯୋଗରେ ହିଁ ଆମେ ଏଇ ଯେଉଁ ସମସ୍ୟାକୁ ଦୂର କରିପାରିବା।
ଆଜି ପୋଲିସ ଷ୍ଟେସନରେ ପୋଲିସ ସମିତିର ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ଟିଟିଲାଗଡ଼ର ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ ସମସ୍ତଙ୍କର ଉପସ୍ଥିତିରେ ସେ ମିଟିଂଟା ଆରମ୍ଭ ହେଲା ଏବଂ ସେ ମିଟିଂରେ ମୁଖ୍ୟତଃ ଦୁଇଟା ଜିନିଷ ଉପରେ ଫୋକସ୍ କରାଗଲା। ଗୋଟେ ହେଲା ରାସ୍ତା, ଯେଉଁଟାକି 20 ବର୍ଷ ତଳେ ଯେଉଁ ରାସ୍ତା ଥିଲା, ବର୍ତ୍ତମାନ ବି ସେଇ ରାସ୍ତା ଅଛି। ରାସ୍ତାର ସମ୍ପ୍ରସାରଣ ହେଇପାରିନାହିଁ, ଯାହାର ଫଳରେ ଗାଡ଼ି ଦୋକାନ ସାମ୍ନାରେ ରହିଲେ ଗୋଟେ ଚାରିଚକିଆ ଯାନ ଯିବା ପାଇଁ ବହୁତ ଅସୁବିଧା ହେଉଛି। ସେଟାର ଉପରେ ବହୁତ ଆଲୋଚନା କରାଗଲା ଏବଂ ଟିଟିଲାଗଡ଼ରେ PCR van ବୁଲିବା ପାଇଁ ବୁଲୁଛି, କିନ୍ତୁ ତାକୁ ବୁଲିବା ପାଇଁ କେତେଟା ନିର୍ଦ୍ଦିଷ୍ଟ ଜାଗା ଦିଆଗଲା, ଯେଉଁଟାକି ଯେଉଁ ଜାଗାରେ ଲୋକ ମଦ ପିଉଛନ୍ତି, ଗଞ୍ଜେଇ ପିଉଛନ୍ତି, ରାତିରେ ଗୁଣ୍ଡାଜିଅମ୍ କରିବା ପାଇଁ ପଛଉନାହାନ୍ତି, ଲୁଟ୍ ତରାଜ କରିବା ପାଇଁ ପଛଉନାହାନ୍ତି, ସେଇଭଳିଆ ଜାଗାମାନଙ୍କୁ ଯାଇକରି PCR van ଟିକେ ଯଦି ଦୃଷ୍ଟି ଦେବ ସେଠି, ତାହେଲେ ଟିଟିଲାଗଡ଼ର ଶାନ୍ତି ବାତାବରଣ ଟିକେ ରହିବ ବୋଲିକି ଆଶା କରିକିରି ପବ୍ଲିକ ସେ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି। ଏବଂ ଟିଟିଲାଗଡ଼ରେ ଯାନବାହନ ଯେଉଁ ଅଛି, ଯାନବାହନ ବଢ଼ିଗଲା, ଜନସଂଖ୍ୟା ବଢ଼ିଗଲା। ଜନସଂଖ୍ୟା ଯାହା ଥିଲା 20 ବର୍ଷ ତଳେ, ଆଜି ତାର ଡବଲ ହେଇଗଲା। କିଛି ନହେଲେ ବି ଟିଟିଲାଗଡ଼ରେ ଲକ୍ଷେ ଉପରେ ଲୋକ ବସବାସ କଲେଣି ଏବଂ ଲକ୍ଷେ ଉପରେ ଗାଡ଼ି ଅଛି ଏଠି, ଦୁଇ ଚକିଆ ଗାଡ଼ି, ଯେଉଁଟାକି ଦୋକାନକୁ ଜଣେ ଆସିଲା ମାନେ ସେ ଦୋକାନ ସାମ୍ନାରେ ଗୋଡ଼ ରଖିଲା, ଦୋକାନବାଲା ତାର ବୋର୍ଡ଼ ସାମ୍ନାରେ ରଖିଲା ଏବଂ ଜାଗାକୁ ଆଉ ସଂକୀର୍ଣ୍ଣ କରିଦେଲେ ରୋଡ଼କୁ। ସେଇ ଜିନିଷ ପ୍ରତି ଦୃଷ୍ଟି ଦିଆଯାଉ। ପ୍ରସ୍ତାବ ଦିଆଗଲା ଯେ ମ୍ୟୁନିସିପାଲିଟିକୁ ନେଇକରି, ଉପଜିଲ୍ଲାପାଳଙ୍କୁ ନେଇକରି ଗୋଟେ ବୈଠକ କରାଯାଉ। ସେ ବୈଠକ ହେଲେ ଟିଟିଲାଗଡ଼ରେ ଏ ଜିନିଷ ମାନେ ସବୁ ସୁଧୁରି ପାରିବ ବୋଲି ଆମେ ଆଶା କରୁଛୁ।